ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଅନ୍ୟପଟେ ନକଲି ମଦର ପସରା ବେଶ୍ ନିରାପଦରେ ତିଆରି କରି ଚାଲିଛି ବେପାର। କରୋନା ଯାହାକୁ ନେଇ ଗଲା 2 ବର୍ଷ ହେବ ପୁରା ମାନବ ସମାଜ ଦୋହଲି ଯାଉଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଚାଲିଛି ନକଲି ମଦର ପସରା। କେଉଁଠି କୁକୁଡ଼ା ଫାର୍ମରେ ଚାଲୁଛି ତ ଆଉ କେଉଁଠି ତୋଟାମାଳରେ ଚାଲୁଛି ମଦ ପ୍ରସ୍ତୁତି। ହେଲେ ସେମିତି ଏକ ନକଲି ମଦ କାରଖାନାକୁ ଠାବ କରିବାରେ ସକ୍ଷମ ହୋଇଛି ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନୂଆ ମକଝୋଳ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମରେ ଗଲା କିଛି ଦିନ ହେବ ଚାଲିଥିଲା ନକଲି ମଦ କାରଖାନା। ୟୁଟ୍ୟୁବ ଦେଖି କଲିକତାରୁ କଞ୍ଚାମାଲ ସଂଗ୍ରହ କରି ନକଲି ମଦ ତିଆରି କରି ଓଡ଼ିଶା ଆନ୍ଧ୍ର ବର୍ଡର ଗିରିସୋଲା ଅଞ୍ଚଳକୁ ଏହା ସପ୍ଲାଇ ହେଉଥିଲା।
ଜିନିଷ ଆଣିଥିଲି ଏମିତି ମେଟାଲ ଜରି ଦେଖିଲି। ଏବେ 4 ଦିନ ହେଲା ଗିଡ୍ସଲାର ବିକୁଛି। ନେଇ ଜଣେ ଆସି ନେଉଛି, ଲୋକାଲ କି ନାହିଁ। ଆମ କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଅଛନ୍ତି ଲଜ୍ ପାଖରେ, ସେଇଠୁ ମୁଁ ସେ ପଇସା ପାଇଁ କରିଦେଇଥିଲି।
ଏପରିକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିଭଳି ନକଲି ମଦ କାରଖାନା ଚାଲିଥିବା ବିଭାଗ ପାଖରେ ଖବର ରହିଥିବା ବେଳେ ହୋମିଓପାଥିକ ଔଷଧ ଓ ପାଣି ମିଶାଇ ମଦ ତିଆରି ଚାଲିଥିଲା। ଆଜିର ଏହି ଚଢ଼ାଉରେ 3 ଜଣଙ୍କୁ ବିଭାଗ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ବହୁ ପରିମାଣର ନକଲି ମଦ ସିଲ୍ କରିବା ସହ ନକଲି ମଦ କାଚ ସହ ମେସିନ୍କୁ ଜବତ କରିଥିବା ବିଭାଗ ସୂଚନା ଦେଇଛି। ଏମିତିକି ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ନୂଆ ମକରଝୋଳରେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। 3 ଜଣ ସେଠି ନକଲି ମଦ ପ୍ରସ୍ତୁତ କରୁଥିବା ଧରାପଡ଼ିଲେ। ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନକଲି ବିଦେଶୀ ମଦ ପ୍ରସ୍ତୁତ, ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ। ତାଙ୍କର କାଲକାଟାରୁ ଆଣୁଥିଲେ, ର ମେଟେରିଆଲ୍ ସବୁ କାଲକାଟାରୁ ଆଣୁଥିଲେ। କାଲକାଟାରୁ ଆଣିକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆମେ ମାନେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ୍ ମାନେ ସ୍ପିରିଟ୍, ଯେଉଁଟା ହୋମିଓପାଥିକ୍ ପ୍ରିପାରେସନ୍ର ଯେଉଁ ଆସୁଛି, ସେଇଟା ହେଉଛି ବ୍ରହ୍ମପୁରରୁ ଆସୁଛି। ତାକୁ ଆମେ ଖବର ନେଉଛୁ, ସମସ୍ତଙ୍କୁ ଜଡ଼ିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।